ରୁଷ ଏବଂ ୟୁକ୍ରେନ ଭିତରେ ଜାରି ରହିଥିବା ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବାର ଆଶଙ୍କା ଦେଖାଦେଇଛି। ୟୁକ୍ରେନକୁ ସାବାଡ଼ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନୂଆ ରଣନୀତି। ୟୁକ୍ରେନ ଉପରେ ସାମରିକ ପତିଆରା ଜାହିର କରିବା ପାଇଁ ରାଷ୍ଟ୍ରପତି ପୁଟିନ ତୟାର କରିଛନ୍ତି ବିଧ୍ୱଂସକ ଯୁଦ୍ଧ ପ୍ଲାନ୍। ନିଜ ସେନାବଳକୁ ଆହୁରି ଅଧିକ ମଜବୁତ କରିବା ସହିତ ଆକ୍ରମଣାତ୍ମକ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଅନ୍ୟପକ୍ଷରେ ଆମେରିକା, ପୋଲାଣ୍ଡ ଓ ନାଟୋ ଦେଶଗୁଡ଼ିକ ପକ୍ଷରୁ ୟୁକ୍ରେନ ସେନା ସହାୟତା ପାଇଁ ଘାତକ ଯୁଦ୍ଧାସ୍ତ୍ରଗୁଡ଼ିକୁ ଏକଜୁଟ କରିବାରେ ଲାଗିଛନ୍ତି। ତେବେ ୟୁକ୍ରେନ ସପକ୍ଷରେ ବ୍ରିଟିଶ ସୈନ୍ୟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ୟୁକ୍ରେନର ସେନା। ତା ସହିତ ଯେଉଁ ଖବର ଆସୁଛି, ଯାହା କୁହାଯାଉଛି କି ବଙ୍କର ଭିତରେ ଥିବା ୟୁକ୍ରେନ ସେନାର ଯବାନମାନଙ୍କୁ ଟାର୍ଗେଟ କରୁଛି କ୍ରେମଲିନ୍। ୟୁକ୍ରେନ ସପକ୍ଷରେ ବର୍ତ୍ତମାନ ସମୟରେ ବ୍ରିଟିଶର ସୈନ୍ୟମାନେ ଅଛନ୍ତି। ବଙ୍କର ଭିତରେ ୟୁକ୍ରେନ ସେନା ମୃତାହତ ହେବା କଥା ମଧ୍ୟ କୁହାଯାଉଛି। ତେବେ ଯେହେତୁ ୟୁକ୍ରେନ ସପକ୍ଷରେ ବ୍ରିଟିଶ ସୈନ୍ୟ ଅଛନ୍ତି, ଏମାନେ ମୃତାହତ ହୋଇଥିବା କଥା କୁହାଯାଉଛି। ୟୁକ୍ରେନ ସେନା ସହିତ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଥିବା କଥା ଦାବି କରିଛି ବେଗନ ଗ୍ରୁପ। ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ରୁଷ ୟୁକ୍ରେନ ଯୁଦ୍ଧର କିଛି ନୂଆ ତଥ୍ୟ ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ତେବେ ବ୍ରିଟେନର ସୈନ୍ୟମାନେ ଯେତେବେଳେ ୟୁକ୍ରେନକୁ ସପୋର୍ଟ କରୁଛନ୍ତି, ୟୁକ୍ରେନ ପାଇଁ ଲଢୁଛନ୍ତି, ଏହାର ଭିତରେ କିଛି ନିହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ରୁଷକୁ ଟକ୍କର ଦେବା ପାଇଁ ଏକାଠି ହୋଇଛନ୍ତି ନାଟୋ ଦେଶର ମିଳିତ ସାମରିକ ଶକ୍ତି। ସୋଲେଡାର ଓ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି। ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି ୟୁକ୍ରେନ ସେନା। ବଙ୍କର ଭିତରେ ଥିବା ୟୁକ୍ରେନ ସେନାର ଯବାନମାନଙ୍କୁ ଟାର୍ଗେଟ କରୁଛି କ୍ରେମଲିନ୍। ଅଧିକ ଆଲୋଚନା କରିବା, ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ୟୁକ୍ରେନ ସହିତ ଯେଉଁ ଯୁଦ୍ଧ ହେଉଛି, ବିଶେଷ ଭାବରେ ନୂଆ ନୂଆ ରଣନୀତି ଆପଣାଉଛି ରୁଷ ଏବଂ ଏହାର ଭିତରେ ଯାହା କୁହାଯାଉଛି କି ୟୁକ୍ରେନ ସେନାକୁ ସପୋର୍ଟ କରୁଛନ୍ତି ବ୍ରିଟିଶର ଯେଉଁ ସୈନିକମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ନିହତ ହୋଇଥିବା ନେଇ ଏକ ଖବର ଯାହାକି ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର ପରିସରକୁ ଆସୁଛି। କେମିତି ଦେଖୁଛନ୍ତି ପୁରାପୁରି ଯୁଦ୍ଧକୁ? ଆପଣ କେଉଁ ରୂପ ଦେବା ପାଇଁ ଚାହୁଁଛନ୍ତି ବା କେଉଁ ଦିଗ ଏ ଯୁଦ୍ଧ ନେବାକୁ ଯାଉଛି?
ଯାହା ମୁଁ ଡେ ୱାନ୍ ରୁ କହିଛି, ଇଏ ଗୋଟେ ଦୀର୍ଘ ମିଆଦୀ ଯୁଦ୍ଧ ଏବଂ ଦୀର୍ଘ ମିଆଦୀ, କେତେ ଦୀର୍ଘ ମିଆଦୀ, ମୋ ହିସାବରେ 100 ଇୟର୍ସ ର ୱାର ଏଇଟା। ୟାର ଯୋଉ ଲୋକାଲ କଣ୍ଟେକ୍ସଟା ଅଛି, ୟୁକ୍ରେନିଆନ ନ୍ୟାସନାଲିଷ୍ଟ ଭର୍ସେସ ରସିଆନ୍ସ, ସେଇ କଣ୍ଟେକ୍ସରେ ଏ ୱାରଟା 100 ଇୟର୍ସ ଚାଲିବ। କିନ୍ତୁ ଯୋଉ ଆକ୍ଟିଭ କନଫ୍ଲିକ୍ଟ ଚାଲିଛି, ତାର ଗୋଟେ ଗ୍ଲୋବାଲ କଣ୍ଟେକ୍ସଟ ଅଛି। ସେ କଣ୍ଟେକ୍ସଟା ହଉଛି ଇଷ୍ଟୱାର୍ଡ ଏକ୍ସପାନସନ ଅଫ ନାଟୋ ଏବଂ ରଷିଆର ଇମ୍ପେରିଆଲିଷ୍ଟିକ ଆଟିଚ୍ୟୁଡ। ତେଣୁ ଏଇ ଦିଟାରେ ଯେତେବେଳେ ଟକ୍କର ଚାଲିଛି, ଏଠି କେହି କାହାକୁ ଛାଡୁନାହାନ୍ତି। ବର୍ତ୍ତମାନ ଯୁଦ୍ଧର ଯୋଉ ପରିସ୍ଥିତି, ଏଠି ଯଦି ଆପଣ ଦେଖିବେ, ୟୁକ୍ରେନ 15% ଟେରିଟୋରି ହରେଇ ସାରିଲାଣି ଏବଂ ରଷିଆ ଆହୁରି ପ୍ରେସର ଦଉଛି ୟୁକ୍ରେନ ଉପରେ ଯେ ରଷିଆର ସର୍ତ୍ତ ୟୁକ୍ରେନ ଶୀଘ୍ର ମାନିଯାଉ, ଯୁଦ୍ଧର ଅନ୍ତ ହବ। କିନ୍ତୁ ଅପରପକ୍ଷେ ଆମେ ଯାହା ଦେଖୁଛୁ, ଜେଲେନସ୍କିଙ୍କର ରିଜଲ୍ଭକୁ ଆହୁରି ଷ୍ଟ୍ରଙ୍ଗ କରୁଛି ନାଟୋ ସପୋର୍ଟ, ନାଟୋର ମିଲିଟାରୀ ସପୋର୍ଟ, ଆମେରିକାର ମିଲିଟାରୀ ସପୋର୍ଟ। ତା ସହିତ ଯଦି ଏଇଟା ବର୍ତ୍ତମାନ ସତ୍ୟ ହୁଏ କି ୟୁକ୍ରେନର ସୋଲଜର ମାନଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ବ୍ରିଟିଶ ସୋଲଜର୍ସ ବା ନାଟୋ ସୋଲଜର୍ସ ଲଢୁଛନ୍ତି, ତାହେଲେ ଡେଫିନେଟଲି ୱାରର ପରିସରଟା ଆହୁରି ବଢିଯିବ ଏବଂ ରଷିଆ ନାଟୋ କଣ୍ଟ୍ରି ମାନଙ୍କୁ ଲିଗାଲ ଟାର୍ଗେଟ ବୋଲି ଭାବିବ। ଏବଂ ଯଦି ନାଟୋ କଣ୍ଟ୍ରି ମାନଙ୍କୁ ଲିଗାଲ ଟାର୍ଗେଟ ବୋଲି ଭାବେ, ତାହେଲେ ନ୍ୟୁକ୍ଲିୟର ଅପସନଟାକୁ ବି ଏଠି ଏଡେଇ ଦିଆଯାଇ ପାରିବ ନାହିଁ। ତେଣୁ ଯଦି ଏଇ କଥାଟା ସତ କି ୟୁକ୍ରେନ ସୋଲଜରଙ୍କ ସହିତ ବ୍ରିଟିଶ ସୋଲଜର ମାନେ ସାମିଲ ଅଛନ୍ତି ଏବଂ ସେମାନେ ମୃତାହତ ହେଇଛନ୍ତି, ତାହେଲେ ଡେଫିନେଟଲି ଯୁଦ୍ଧର ମୋଡ ବହୁତ କ୍ରିଟିକାଲ ହଉଛି ଏବଂ ଯୁଦ୍ଧର ସ୍କୋପ ଏକ୍ସପାଣ୍ଡ ହଉଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ଯୁଦ୍ଧ ଏକ ଦୀର୍ଘ ମିଆଦୀ ଯୁଦ୍ଧ ଏବଂ ବିଶେଷ ଭାବରେ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏକଥା କେହି ମଧ୍ୟ ଅନୁମାନ କରିପାରୁନାହାନ୍ତି। କିନ୍ତୁ ଏହାର ଭିତରେ ଦେଖିବାକୁ ମିଳୁଛି କି ରୁଷ ନୂଆ ନୂଆ ରଣନୀତି ଆପଣାଉଛି, କେମିତି ୟୁକ୍ରେନ ଉପରେ ଆହୁରି ଅଧିକ ଜୋରଦାର ଆକ୍ରମଣ କରିବ, ଏଥିପାଇଁ ନୂଆ ନୂଆ ରଣନୀତି ଆପଣାଉଛି। କିନ୍ତୁ ଏସବୁ ରଣନୀତି କେଉଁଠି ନା କେଉଁଠି ଫେଲ୍ ମଧ୍ୟ ମାରୁଛି, କାରଣ ୟୁକ୍ରେନ ମଧ୍ୟ ଏହାର ପ୍ରତି ଜବାବ ରଖୁଛି।
ନା, ଫେଲ ମାରୁନି। ଆପଣ ଦେଖନ୍ତୁ, ଯାହା ମୁଁ କହିଲି, ବର୍ତ୍ତମାନ ସୁଦ୍ଧା ଯଦି ଯୁଦ୍ଧକୁ ଆମେ ଯଦି ଆକଳନ କରିବା, କିଏ ଜିତିଛି କିଏ ହାରିଛି, ତାହେଲେ ରିଅଲିଷ୍ଟିକାଲି ଏଇଟା ହିଁ ବାସ୍ତବତା ଯେ ରଷିଆ 15% ଟେରିଟୋରି ଅକ୍ତିଆର କରିଛି। ତେଣୁ ଯୁଦ୍ଧର ବର୍ତ୍ତମାନ ସୁଦ୍ଧା ବି ଅପରପକ୍ଷ ବା ଉପର ପକ୍ଷ ବର୍ତ୍ତମାନ ରହିଛି ରଷିଆ ହାତରେ। ୟୁକ୍ରେନ ଡିଫେଣ୍ଡ କରୁଛି ସତ, କିନ୍ତୁ ସେ ଡିଫେନ୍ସ ତାକୁ 15% ଟେରିଟୋରି ହରାଇବାରୁ ରକ୍ଷା କରିପାରି ନାହିଁ। ତେଣୁ ବର୍ତ୍ତମାନ ଯୋଉ ମଜବୁତି ନୂଆ ପାୱାର ପାଉଛି ୟୁକ୍ରେନ, ସେ ପାୱାର କି ସଫିସିଏଣ୍ଟ ହବ ରଷିଆ କବଳରୁ 15% ଟେରିଟୋରି ରିଗେନ୍ କରିବା? ପ୍ରଶ୍ନର ଉତ୍ତର ଡେଫିନେଟଲି ନା ଆଜିକା ଦିନରେ। ଆଗକୁ କଣ ହବ କହିବା ମୁସ୍କିଲ, କିନ୍ତୁ ବର୍ତ୍ତମାନ ଦିନରେ ଏ ପ୍ରଶ୍ନର ଉତ୍ତର ନା। ତେଣୁ ଯାହା ଚାଲିଛି ଏଠି ବର୍ତ୍ତମାନ, ରଷିଆ ତାର କାହିଁକି ଷ୍ଟ୍ରାଟେଜି ଚେଞ୍ଜ କରୁଛି? ୟେସ୍, ଯୁଦ୍ଧର ପ୍ରତ୍ୟେକ ସମୟରେ ଷ୍ଟ୍ରାଟେଜିକୁ ଚେଞ୍ଜ କରାଯାଏ according to the requirement of the war. ବର୍ତ୍ତମାନ ଯୋଉ ରିକ୍ୱାରମେଣ୍ଟ ଥିଲା, ଇନଫ୍ରାଷ୍ଟ୍ରକ୍ଚରକୁ ହେଭି ଡ୍ୟାମେଜ କରିଛି, ୟୁକ୍ରେନିଆନ ପପୁଲେସନଙ୍କ ଉପରେ ଇମେନ୍ସ ପ୍ରେସର ପଡିଛି। ବର୍ତ୍ତମାନ ଆହୁରି ତାକୁ କୋଉ ମୋଡ ଦିଆଗଲେ ରଷିଆର ଯୋଉ ଅବଜେକ୍ଟିଭ ଯେ ୟୁକ୍ରେନକୁ ନ୍ୟୁଟ୍ରାଲାଇଜ କରିବ, ସେଇ ଅବଜେକ୍ଟିଭଟା କେତେ ଶୀଘ୍ର ସାଧନ ହବ, ସେଇଥିପାଇଁ ରଷିଆ ତାର ଷ୍ଟ୍ରାଟେଜି ଚେଞ୍ଜ କରୁଛି।
ଓକେ, ତେବେ ୟାର ଭିତରେ ଏକ ରିପୋର୍ଟ ଆସୁଛି କି ଯାହା କୁହାଯାଉଛି କି ବ୍ରିଟେନ ସେନା ଯେ କି ଫ୍ରଣ୍ଟ ଲାଇନରେ ରହି ଲଢୁଛନ୍ତି ୟୁକ୍ରେନ ପାଇଁ, ବ୍ରିଟେନ ସେନା ଫ୍ରଣ୍ଟ ଲାଇନକୁ ଆସିଛନ୍ତି। ଏହା ପଛରେ କାରଣ କ'ଣ ଥାଇପାରେ? ବିଶେଷ ଭାବରେ ନାଟୋ ଦେଶ ଯୋଉ ସହଯୋଗ କରୁଛି, ଏହା ଏକ ପ୍ରମୁଖ କାରଣ କି? ତେବେ ୟାର ଭିତରେ
Yes, that is the reason, that is the reason. ସେଇଥିପାଇଁ ଯେ ନାଟୋ ଚାହୁଁନି କି ୟୁକ୍ରେନ ଏଇ ଯୁଦ୍ଧରେ ପରାସ୍ତ ହେଇଯାଉ। ଏବଂ ନାଟୋର ଯୋଉ ଅବଜେକ୍ଟିଭ ସେଟା ହଉଛି ଯେ ରଷିଆର ଇନଫ୍ଲୁଏନ୍ସକୁ ସେଣ୍ଟ୍ରାଲ ଏସିଆକୁ ଆସିବା ପାଇଁ ନଦେବା ଏବଂ ସେଇ ଅବଜେକ୍ଟିଭ ପାଇଁ ସେ ରଷିଆକୁ ଏନସର୍କଲମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି, ଯୋଉଥିରେ କି ୟୁକ୍ରେନ ଗୋଟେ ପନ୍।
ବିଶେଷ ଭାବରେ ଆମେ ଯଦି କହିବା, ରୁଷ ସେନା ବିପକ୍ଷରେ ୟୁକ୍ରେନ ସେନା ପକ୍ଷରୁ ବ୍ରିଟିଶ ସେନା ଫ୍ରଣ୍ଟ ଲାଇନରେ ଯୁଦ୍ଧ ଲଢୁଥିବା କଥା ଏକ ମିଡିଆ ରିପୋର୍ଟ ଆଧାରରେ କୁହାଯାଉଛି। ଅନ୍ୟପକ୍ଷରେ ସୋଲେଡର ଏବଂ ବାଖମତଠାରେ ୟୁକ୍ରେନ ସେନାକୁ ଭୀଷଣ କ୍ଷତି ପହଞ୍ଚାଇଛି ରୁଷ। ସୋଲେଡର ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ ସେନା ଭିତରେ ଜବରଦସ୍ତ ଯୁଦ୍ଧ ଲାଗି ରହିଛି। ବଙ୍କର ଭିତରେ ଲୁଚି ରହିଥିବା ୟୁକ୍ରେନ ସୈନିକମାନଙ୍କ ଉପରେ ଘମାଘୋଟ ଫାୟାରିଂ କରିବାରେ ଲାଗିଛି ରୁଷ ସେନା। ତେବେ କୁହାଯାଉଛି କି ଏ ଘଟଣାରେ ଅନେକ ୟୁକ୍ରେନ ସୈନ୍ୟ ମୃତାହତ ହୋଇଥିବା କଥା ଆକଳନ କରାଯାଉଛି। ରୁଷ ସେନା ଉପରେ ମଧ୍ୟ ପାଲଟା ଆକ୍ରମଣ କରିଚାଲିଛି ୟୁକ୍ରେନ ସେନା। ବେଳକୁ ବେଳ ଉଭୟ ସେନା ଭିତରେ ଭୟଙ୍କର ହେବାରେ ଲାଗିଛି ଏହି ଆକ୍ରମଣ। ଏହି ସମୟରେ ୱେଗନର ଗ୍ରୁପ ମୁଖ୍ୟଙ୍କର ଦାବି, ରୁଷ ସେନା ଆକ୍ରମଣରେ ଦୁଇ ଜଣ ବ୍ରିଟିଶ ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ୟୁକ୍ରେନ ସେନାର ଫ୍ରଣ୍ଟ ଲାଇନରେ ରୁଷ ବିପକ୍ଷରେ ଲଢୁଛନ୍ତି ବ୍ରିଟିଶ ସୈନ୍ୟ। ସୋଲେଡର ଏବଂ ବାଖମତଠାରେ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି। ଦୁଇ ଜଣ ସୈନିକଙ୍କ ପାଖରୁ ମିଳିଛି ବ୍ରିଟିଶ ପରିଚୟପତ୍ର। ଯେଉଁମାନେ ନିହତ ହୋଇଛନ୍ତି, ସେମାନଙ୍କ ପାଖରୁ ବ୍ରିଟିଶର ପରିଚୟପତ୍ର ମିଳିଛି। ସୋଲେଡର ଅଞ୍ଚଳରେ ରୁଷ ଏବଂ ୟୁକ୍ରେନ ସେନା ମଧ୍ୟରେ ଜାରି ରହିଥିଲା ଭୟଙ୍କର ଯୁଦ୍ଧ। ତେବେ ଆକ୍ରମଣ ପ୍ରତି ଆକ୍ରମଣରେ କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଅର୍ଥାତ୍ ରୁଷ ଆକ୍ରମଣ କରୁଛି ଏବଂ ତାର ପ୍ରତି ଜବାବ ମଧ୍ୟ ରଖୁଛି ୟୁକ୍ରେନ। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ସମୟରେ ସୋଲେଡର ଠାରେ ପଛଘୁଞ୍ଚା ଦେବାରେ ଲାଗିଛି ୟୁକ୍ରେନ ସେନା। ରୁଷ ସେନାକୁ ମୁକାବିଲା କରିବା ପାଇଁ ନୈତିକ ସାହସ ହରାଇ ସାରିଛନ୍ତି ୟୁକ୍ରେନ ସେନା। ବିନୋଦ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ସୋଲେଡର ଏବଂ ବାଖମତ ଠାରେ ଯେଉଁ ରୁଷ ୟୁକ୍ରେନ ସେନା ପକ୍ଷରୁ ଯୁଦ୍ଧ ଜାରି ରହିଛି, ତେବେ ବିଶେଷ ଭାବରେ ଏହି ଯୁଦ୍ଧ ଯେଉଁ ଜାରି ରହିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହାକୁ ଆପଣ କେମିତି ବୟାନ କରିବା ପାଇଁ ଚାହିଁବେ?
ଯୋଉ ଆମେ ରିସେଣ୍ଟ ୱିକରେ ଆଲୋଚନା କରୁଥିଲେ ଯେ ୟୁକ୍ରେନ କିଛି କିଛି ରିଗେନ୍ କରିଛି ଟେରିଟୋରି, ଯୋଉ ଲସ୍ ଟେରିଟୋରି ରିଗେନ୍ କରୁଥିଲା, ଏଇଟା ପୁଣି ସେଇ ଟେରିଟୋରି କି ଗେନ୍ କରିବାର ରଷିଆନ ଆଟେମ୍ପ୍ଟ ଏବଂ ରଷିଆ ଏଥିରେ ସକ୍ସେସଫୁଲ ବି ହଉଛି। ତେଣୁ ରଷିଆ ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ଆଡଭାଣ୍ଟେଜସ୍ ପୋଜିସନରେ ଅଛି ଏବଂ ଏଇ ଆଡଭାଣ୍ଟେଜସ୍ ପୋଜିସନକୁ ଗୋଟେ ନିର୍ଣ୍ଣାୟକ ଦିଗକୁ ନବା ପାଇଁ ରଷିଆନ ଜେନେରାଲ ଇନ୍ କମାଣ୍ଡ ତା ଦେହରେ ବି ଚେଞ୍ଜ କରାଯାଇଛି। ଏଟାକୁ ଏଣ୍ଟାୟାର ରଷିଆନ ମିଲିଟାରୀର ଯେ ମୁଖ୍ୟ, ତାଙ୍କ ଅଧୀନରେ ବର୍ତ୍ତମାନ।
ରୁଷ ଏବଂ ୟୁକ୍ରେନ ଭିତରେ ଜାରି ରହିଥିବା ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବାର ଆଶଙ୍କା ଦେଖାଦେଇଛି। ୟୁକ୍ରେନକୁ ସାବାଡ଼ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନୂଆ ରଣନୀତି। ୟୁକ୍ରେନ ଉପରେ ସାମରିକ ପତିଆରା ଜାହିର କରିବା ପାଇଁ ରାଷ୍ଟ୍ରପତି ପୁଟିନ ତୟାର କରିଛନ୍ତି ବିଧ୍ୱଂସକ ଯୁଦ୍ଧ ପ୍ଲାନ୍। ନିଜ ସେନା ବଳକୁ ଆହୁରି ଅଧିକ ମଜବୁତ କରିବା ସହିତ ଆକ୍ରମଣାତ୍ମକ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛନ୍ତି।